କଳାକାର କଳି ଭିତରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ଏକ ଭିଡିଓ ଜାରି କରି କହିଛନ୍ତି, ଏତେ ଦିନ ହେବ ବିବାଦ ଚାଲିଥିଲେ ମଧ୍ୟ ମଣ୍ଟୁ ଛୁରିଆ କାହିଁକି ମୁହଁ ଖୋଲୁନଥିଲେ ବୋଲି ପ୍ରଶ୍ନ ଉଠିଥିଲା। ମଣ୍ଟୁ ଛୁରିଆ ପଶ୍ଚିମ ଓଡ଼ିଶାର ନୁହଁ, କଟକିଆ ବୋଲି ଅଭିଯୋଗ ହେଉଥିବା ସେ ନିଜ ଭିଡିଓରେ କହିଛନ୍ତି। ଏହାର ଜବାବରେ ମଣ୍ଟୁ ଛୁରିଆ କହିଛନ୍ତି, ଏ ବିବାଦ ଆଉ ଆଗକୁ ନ ବଢ଼ୁ, ଏକାଠି ହୋଇ ସମସ୍ତେ କାମ କରନ୍ତୁ। ସେ ସମ୍ବଲପୁରକୁ ଭଲ ପାଆନ୍ତି। ଯେଉଁମାନେ ମାଟି କଥା କହୁଛନ୍ତି ସେମାନେ ଆଗକୁ ଆସନ୍ତୁ, ଏକାଠି ହୁଅନ୍ତୁ, ଫିଲ୍ମ ତିଆରି କରନ୍ତୁ। ସେ ସେହି ଫିଲ୍ମରେ ମାଗଣାରେ ଗୀତ ଗାଇବେ, ସଙ୍ଗୀତ ନିର୍ଦ୍ଦେଶନା ଦେବେ ଓ ନାଚିବେ ବୋଲି କହିଛନ୍ତି ମଣ୍ଟୁ ଛୁରିଆ।
ସମ୍ବଲପୁରୀକେ ରେସ୍ପେକ୍ଟ କରସି। ଆଉ ଗୋଟେ ଜିନିଷ ଜାନିଥାଉଁ ଯେ ମୁଇଁ ଯେନ୍ ବାକି ଗାନା ସବୁ କଥା ଲାଗିଦେମା ତ ମଣ୍ଟୁ ଛୁରିଆ କେନ୍ସି ପ୍ରଡକ୍ସନ ହାଉସରେ କାମ ନାଇଁ କରେ। ମୁଇଁ ଏଥିର୍ଲାଗି ନାଇଁ କରେ ଯେ ମୁଇଁ ମୋର୍ କାମରେ ଯେତେ ଫୋକସ୍ ହେଇକରି, ଯେତେ ଟାଇମ୍ ବାହାର କରି କାମ କରିପାରମି, ଅଲଗା ମାନେ ହେ ସବୁ ଜିନିଷଟା କରବେ ବୋଲିକରି ମୁଇଁ ବାଉଣ୍ଡ କରିପାରମି କାଁ? ମୁଇଁ ସିଙ୍ଗର, ମୁଇଁ ଗାଇଲି ଗଲି, ସେମାନେ କେନ୍ତା ପ୍ରଡକ୍ସନ ହାଉସରେ କେନ୍ତା ସେୟାର କରବେ, ତାକର ପ୍ରଡକ୍ସନ ତାପରେ ଛାଡ଼ବେ। ତ ମୁଇଁ ସେ ଜିନିଷରେ କେବେ ଗାଇଡ କରିପାରମି କାଁ? ନାଇଁ ପାରେ ଆଜ୍ଞା। ଆଉ ଏଛିନି ମତେ କହୁଛନ୍ ମାଟିର୍ ଲାଗି ବାହାର, ମାଟିର୍ ଲାଗି ବାହାର। କେତେ ପ୍ରୁଫ ଦେମି ଆଜ୍ଞା, କେତେ କାଣା କରଲେ ଆପଣମାନେ ଜାନବେ ଯେ ମୁଇଁ ସମ୍ବଲପୁରୀକେ ରେସ୍ପେକ୍ଟ କରସି। ଆଉ ଗୋଟେ ଜିନିଷ ଜାନିଥାଉଁ ଯେ ମୁଇଁ ଯେନ୍ ବାକି ଗାନା ମାନେ ଗାଉଛେଁ, ସେ ଜିନିଷକେ ରେସ୍ପେକ୍ଟ ନାଇଁ କରେ ବୋଲି କରି ଇଟା ବି ନାଇଁ କହେବାର୍ ମୁଇଁ। ଆପଣମାନେ ଯେତେ ବି ଯାହାର ବି ଗାନା ଗାଇଛେଁ, ସେ ପ୍ରଡକ୍ସନ ହାଉସ୍କେ ପଚରାବେ। 30ଟା, 40ଟା, ଯେତେ ବେଲ୍ ଯେ ପ୍ରଡ୍ୟୁସର ଖୁଶ ନାଇଁ ହେବା, ମୁଇଁ ସାଟିସ୍ଫାଏ ନାଇଁ ହେମି, ସେତ୍କି ଥର ଟେକ୍ ନେସି ଆଜ୍ଞା ମୁଇଁ। କାଏଁଥିର୍ ଲାଗି? ଆପଣମାନଙ୍କର ଲାଗି। କାଏଁଯେ କି ମୁଇଁ ଗର୍ବରେ ନାଇଁ କହେ ଯେ ମୁଇଁ ଯେନ୍ଟା ବନାମି ସେଟା ହିଟ୍ ହେ। ଯେନ୍ଟା ଆପଣମାନେ ବାଛବେ ନା, ଯେନ୍ଟା ଆପଣମାନେ ପସନ୍ଦ କରବେ, ସେ ଗାନା ହିଟ୍ ହେ। ମଣ୍ଟୁ ଛୁରିଆ କିଛି ନୁହେଁ ଆଜ୍ଞା, ଧୁଇଲା ଏନ୍ତା। ଆପଣମାନେ ଆଜି ମଣ୍ଟୁ ଛୁରିଆକେ ଯେନ୍ ଜାଗାକେ ଆନିଛନ୍, ଆପଣମାନେ ଗୋଟେ ସେକେଣ୍ଡରେ ଏନ୍ତା ପକେଇଦେବେ। ଲେକିନ୍ କାହାର ପୋଷ୍ଟକେ ନେଇ କରି କି କାହାର ବାଇଟ୍କେ ନେଇ କରି ଆପଣମାନଙ୍କର ସମସ୍ତଙ୍କର ନୁ ମଣ୍ଟୁ ଛୁରିଆକେ କେବେ କେହି ଛଡ଼େଇ ନା ପାରନ୍। ଆଉ ମାଟିର୍ ଲାଗି କରବାର ଅଛି, ଆଜି ମୁଇଁ ସବୁବେଲେ କହେସି, ମାଟିର୍ ଲାଗି କର୍ମା, ମାଟିର୍ ଲାଗି କର୍ମା, ଠିକ୍ ଅଛେ। ମୁଇଁ ସବୁବେଲେ ସବୁ ଜାଗାରେ କହିଛେ, ଯେତେ ବି ଆମର ଯେତେବେଲେ ବି ଆମେ ମିଶୁଁ, ସବୁବେଲେ କହିଛେ ଯେ ମାଟିର୍ ଲାଗି କରବାର ଅଛି, ମାଟିର୍ ଲାଗି ଠିକ୍ ଅଛି, ସମସ୍ତେ ଶୁନୁତ୍। ମୁଇଁ ସବୁବେଲେ କାଣା କହେସି ଯେ ସମସ୍ତଙ୍କୁ, ଯଦି ମାଟିର୍ ଲାଗି ଏତ୍କି କରବାର ଅଛି ନା, ଆଜ୍ ମୁଇଁ ବାହାରୁଛେ, ମୁଇଁ ସମସ୍ତେ ଆଜ୍ ଯଦି ଯେ ଯେ ବାହାରବେ, ସମସ୍ତେ ବାହାରୁନ୍, ମୁଇଁ ବାହାରୁଛେ, ମୁଇଁ ମୋରଟା କହୁଛେ, ମୁଇଁ ସବକର ଓପିନିଅନ ମୁଇଁ ଦେଇ ନାଇଁ ପାରେ, ମୁଇଁ ମୋର ଓପିନିଅନ ଦଉଛେ ଯେ ମୁଇଁ ଇନଭେଷ୍ଟ କରମି, ମୁଇଁ ସେ ମୁଭିରେ ଫ୍ରି ଅଫ୍ କଷ୍ଟ କମ୍ପୋଜ କରମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ଗାଇମି, ସେ ମୁଭିରେ ଫ୍ରି ଅଫ୍ କଷ୍ଟ ନାଚମି, ଦରକାର ପଡ଼ଲେ ଆଉ ବି କାମ କରମି ଫ୍ରି ଅଫ୍ କଷ୍ଟ, ଆଉ ଇନଭେଷ୍ଟ ବି କରମି। ସମସ୍ତେ ଆସୁତ୍, ଯେ ଯେ ମାଟିର୍ ଲାଗି କିଛି କରବାର୍ କେ ଚାହୁଁଛନ୍, ସମସ୍ତେ ମିଶୁନ୍, ଇନଭେଷ୍ଟ କରୁନ୍। ଆମେ କେନ୍ସି ପ୍ରଡକ୍ସନ ନା, ଏଟା ନାଇଁ କହବାର୍ ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ମାନେ ନାଇଁନ, ପ୍ରଡକ୍ସନ ହାଉସ ନାଇଁନ, ଏଟା ବିଜନେସ୍ ହେଇଯିବା ଆଜ୍ଞା। ପ୍ରଡ୍ୟୁସର ମାନେ ଅଛନ୍, ପ୍ରଡକ୍ସନ ହାଉସ ଅଛି, ଲେକିନ୍ ମୁଇଁ ନାଇଁ ଚାହବାର୍। ମୁଇଁ ଚାହୁଁଛେଁ ଯେ ଯେ ମାଟିର୍ ଲାଗି କାଣା କରବାର୍ ଲାଗି ଚାହୁଁଛନ୍, ଯେନ୍ ଯେନ୍ କଳାକାର ମାନେ, ସେମାନେ ବାହାରୁନ୍, ଇନଭେଷ୍ଟ କରୁନ୍, ତାକର ଟାଇମ୍ ବି ଇନଭେଷ୍ଟ କରୁନ୍, ସ୍ପେଣ୍ଡ କରୁନ୍ ଯେ ଫ୍ରି ଅଫ୍ କଷ୍ଟରେ ତାକର ଯେ ବି ଯାହାର ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ସେଟା କ୍ୟାମେରାମ୍ୟାନରୁ ଯେ ଯେତେ ବି କ୍ରୁ ମେମ୍ବର ଲାଗ୍ସି ନା ଆଜ୍ଞା, ସବୁ ଯଦି ଆପଣଙ୍କର ମାଟିର୍ ଲାଗି କିଛି କରବାର ଅଛି ନା, ସବେ ଆସନ୍, ବାହାରୁନ୍, ଇନଭେଷ୍ଟ କରୁନ୍, ପ୍ରଫିଟ୍ର କେବେ ଚିନ୍ତା ନାଇଁ କରବେ, ପ୍ରଫିଟ୍କେ ଦେଖିକରି କେବେ ନାଇଁ ଆସବେ। ମାଟି ଲାଗି କରୁଛୁ, ଆଜ ଏତ୍କି ଲୋକ ଆମକୁ ଆଶୀର୍ବାଦ କରିଛନ୍, ଆମେ ଗୋଟେ ତାକୁ ରିଟର୍ନ ଗିଫ୍ଟ ଦେଇ ନାଇଁ ପାରୁ? ସବୁବେଲେ ପ୍ରଫିଟ୍ ପ୍ରଫିଟ୍। ଆଜ ବାହାରୁନ୍, ଯେତେ ମାଟି ଲାଗି କେତେ ଆପଣଙ୍କର ପ୍ରେମ ଅଛେ ମାଟିର୍ ଲାଗି ଆଜ ଜଣା ପଡ଼ବା। ଇନଭେଷ୍ଟ କରୁନ୍, ଫ୍ରି ଅଫ୍ କଷ୍ଟରେ କାମ କରବେ। ମୁଇଁ କହୁଛେ ଯେ ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ୍ କଷ୍ଟରେ କମ୍ପୋଜ କରମି, ଫ୍ରି ଅଫ୍ କଷ୍ଟରେ ମ୍ୟୁଜିକ୍ ଦେମି, ଫ୍ରି ଅଫ୍ କଷ୍ଟରେ ଗାନା ଗାଇମି, ଫ୍ରି ଅଫ୍ କଷ୍ଟରେ ନାଚମି, ଆଉ ଦରକାର ପଡ଼ଲେ ଆଉ ବି ଯଦି କାଣା କାଣା ଦରକାର ପଡ଼ବା ମୁଇଁ କରମି ଫ୍ରି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।